ତେବେ ଆଉ ମିଳିବନି ଅଣ୍ଡା କି ଛତୁଆ ବେନିଫିସିଆରୀଙ୍କୁ। ତେବେ ବର୍ତ୍ତମାନ କେମିତି କଲେ ମିଳିବ ଅଣ୍ଡା ଛତୁଆ, ଆସନ୍ତୁ ଜାଣିବା ଏବଂ କେଉଁମାନେ ପାଇବେ ନାହିଁ ଏବଂ କେଉଁମାନେ ପାଇବେ, ଆସନ୍ତୁ ପୁରା ତଥ୍ୟ ଦିଆଯିବ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ଦିଦିମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ସ ବା ଖବର ଆସିଯାଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସମସ୍ତ ଦିଦି ବା ଅଙ୍ଗନବାଡ଼ି କର୍ମୀମାନେ ପୋଷଣ ଟ୍ରାକର ମାଧ୍ୟମରେ ସମସ୍ତ କାମ ମୋବାଇଲ ଏବଂ ଅନଲାଇନ୍ କରାଯାଉଛି, ଯାହାକି ଆପଣମାନେ ଜାଣିଥିବେ। ତେଣୁ ଏହାରି ମଧ୍ୟରେ ଆସିଯାଇଛି ବଡ଼ ଅପଡ଼େଟ୍ସ। ତେବେ ଦିଦିମାନେ ବେନିଫିସିଆରୀଙ୍କର ପୋଷଣ tracker Aadhaar link, mobile number link ତା ସହିତ ଭେରିଫାଏ ହୋଇଥିବା ଦରକାର। ଯଦି ଭେରିଫାଏ ହୋଇନାହିଁ, ତାହେଲେ ବେନିଫିସିଆରୀ ଆଉ ପାଇବେ ନାହିଁ ଅଣ୍ଡା ଛତୁଆ, ଯାହାକି ଗୋଟିଏ ବଡ଼ ଅଫିସିଆଲ ଆନାଉନ୍ସ ହୋଇଛି। ତେବେ ଅଫିସ ତରଫରୁ ଏହା ଜଣାଇ ଦିଆଯାଇଛି। ତେବେ ଗୋଟିଏ ବଡ଼ ଖବର ଏହା ଥିଲା। ତେବେ ଅଙ୍ଗନବାଡ଼ି ଦିଦିମାନେ ସମସ୍ତଙ୍କର ଆଧାର ଲିଙ୍କ ଏବଂ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଏବଂ କରାନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ବେନିଫିସିଆରୀ ମାନେ ମଧ୍ୟ ସମସ୍ତ ସୁବିଧା ପାଇପାରିବେ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଥିଲା। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ ଏହା ସଜାଗ ରୁହନ୍ତୁ ଏବଂ ସମସ୍ତଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଲିଙ୍କ କରିବା ସହିତ ଭେରିଫାଇ ରଖନ୍ତୁ ପୋଷଣ ଟ୍ରାକରରେ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଯାଇଛି।